ନାଁ ସନ୍ଧ୍ୟାରାଣୀ ପ୍ରଧାନ। ଏଇଟା ହେଉଛି କୋଳିଦାଶପୁର ମୋ ଶ୍ୱଶୁରର ଘର। ମୋ ଶ୍ୱଶୁରଙ୍କ ନାଁ ହେଉଛି ସଲି ପ୍ରଧାନ, ମୋ ହଜବେଣ୍ଡଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ଆଜିକୁ ପ୍ରାୟ 16 ଦିନ ହେଲା ମୁଁ ମୋ ହଜବେଣ୍ଡଙ୍କ ଘର ମାନେ ଘରେ ଧାରଣାରେ ବସିଥିଲି, କାହିଁକି ନା ମୁଁ ଶୁଣିଥିଲି ମୋ ଶ୍ୱଶୁର ଘର ଲୋକ କାଳେ ମୋ ସ୍ୱାମୀକୁ ଯେଉଁ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରି ପଠେଇ ଦେଇଥିଲେ, ଆଉ ତାଙ୍କର ଯେଉଁ ବାହାଘରଟା ହେବ ବୋଲି କହିଥିଲେ, ସେ ବାହାଘରଟା ବନ୍ଦ କରିବା ପାଇଁ, ଆଉ ମୋ ସ୍ୱାମୀ କେମିତି ଭଲରେ ଭଲରେ ମୋ ପାଖକୁ ଫେରି ଆସିବେ ବୋଲି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ଘରେ ଧାରଣା ବସିଥିଲି। ବର୍ତ୍ତମାନ ଯେଉଁ ଜିନିଷ ପାଇଁ ତ ମୁଁ ଏଇଠି ଆସିଥିଲି, ସେ ମୋ ସ୍ୱାମୀଙ୍କୁ ଯେଉଁ ଫେରି ପାଇବା ପାଇଁ ଆସିଥିଲି, ମୋ ସ୍ୱାମୀ ତ ଅଲରେଡ଼ି ଆସିକି ମୋ ପାଖରେ ପହଞ୍ଚି ସାରିଲେନି। ଏଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କହିବି ଯେ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଇ ମୋର ଜିନିଷଟା ପଦାକୁ ଆସିପାରିଛି, ଆଉ ଯେଉଁଟାକି ଲୋକମାନେ ଜାଣିବା ଦ୍ୱାରା ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସବୁଠାରୁ ତାଙ୍କେ ସାହାଯ୍ୟ କଲେ ବୋଲିକି ମୋର ଏଇଟା ଆଗକୁ ଆସିପାରିଲା। ଆଉ ସବୁଠାରୁ ବଡ଼ କଥା ହେଲା କ'ଣ ନା, ମୋତେ ଯିଏ ଲାଇଫକୁ ମୋର ବଦଳାଇ ଦେଇଛନ୍ତି, ଯେଉଁ ମୁଁ ଯେତେବେଳେ ଗୋଟେ 6 ମାସ ଦିନ ହେଲା ହାରାସମେଣ୍ଟ ହେଇଯାଇଥିଲି, 16 ଦିନ ଭିତରେ ମୋ ଲାଇଫରେ ଯାହା ଡେଭଲପମେଣ୍ଟ ପ୍ରମିଳା ମାଙ୍କ ପାଇଁ ହେଲେ ଆଜି ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇଛି। ଯେଉଁଟା ଦେଖନ୍ତୁ ମୁଁ କହୁଛି ଯେଉଁଟା, ଆଉ ମୋ ମାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ନା କିଛି ୱାର୍ଡ଼ ଅଛି ନା କିଛି ଶବ୍ଦ ଅଛି, କିନ୍ତୁ ଦେଖନ୍ତୁ ସମସ୍ତେ ମୋ ମା କ'ଣ କଥାରେ କହୁଥିଲେ, କିନ୍ତୁ ସେ କାମରେ କରିକି ଦେଖେଇଦେଲେ। ପ୍ରମିଳା ମା କାମରେ, କଥାରେ ନୁହଁ, କାମରେ କରିକି ଦେଖେଇଦେଲେ। ଆଉ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ମୋ ଲାଇଫରେ ମୋ ହଜବେଣ୍ଡ, ଆଉ ଯେଉଁଟାକି ମୁଁ ଚାହୁଁଥିଲି ସେଟା ମୋତେ ଆଣି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି।
ମୋ ନାଁ ନବକିଶୋର ପ୍ରଧାନ। ଏମିତିରେ ମୁଁ ବାଙ୍ଗାଲୋର ଥିଲି, ଆଉ ମିଡ଼ିଆ ଫିଡ଼ିଆରେ ମୋର ଏମିତି ଭିଡ଼ିଓ ସବୁ ଭାଇରାଲ ହେଲା। ଭାଇରାଲ ହେଲା ପରେ କାମ ବି ମୁଁ କମ୍ପାନୀ ବି ଦେଖିଲେ ସବୁ ନାଇଁ କରିଦେଲେ, କମ୍ପାନୀ ବି କାଢ଼ିଦେଲେ ମୋତେ। କାଢ଼ିଲା ପରେ ପ୍ରମିଳା ମା ମତଲବ ଏମିତି କମ୍ପାନୀ କି କେଉଁ ପିଲାକୁ ମାନେ ଫୋନ୍ କରି ମୋତେ ଫଲୋ କରି ଆସିଲେ, ଟ୍ରାକ୍ କଲେ ସାହେବ କି କ'ଣ କଲେ ମୁଁ ଜାଣିନି। କଲା ପରେ ଯେତେବେଳେ ଆସିଲେ, ତାପରେ ଆସିଲା ପରେ ମୁଁ ଭେଟିଲେ, ଆଉ ତମର ଏମିତି ଏମିତି ପ୍ରୋବ୍ଲେମ୍ ଅଛି। ତାପରେ ମୁଁ କହିଲି ହଁ, ଏମିତି ଏମିତି ପ୍ରୋବ୍ଲେମ୍ ଅଛି। କହିଲା ତମେ ଯିବାକୁ ପଡ଼ିବ। ମୁଁ କହିଲି ହଁ, ମୁଁ ବି ସହମତ ଅଛି, ମୋ ମାଇକିନାକୁ ମତଲବ ମୁଁ ଆଣିବାକୁ ଚାହୁଁଛି, ଆଉ ଚାଲ ଯିବା, ନହେଲେ ଆଉ କ'ଣ କରିବି, ଏମିତି କହିକି ପ୍ରମିଳା ମା ସାଥିରେ ମୁଁ ଆସିଲି ଏଠି ବେଙ୍ଗଲୋରରୁ। ବେଙ୍ଗଲୋର ଯାଇଥିଲେ ପ୍ରମିଳା ମା, ଆଉ ଏମିତି ଯାଇଥିଲେ ତାଙ୍କେ, ଆଉ ଗୋଟେ ପୋଡ଼ି ଗୋଟେ ଯାଇଥିଲେ, ତାଙ୍କ ସାଥିରେ ମୁଁ ବେଙ୍ଗଲୋରରୁ ଆସୁଛି। ସେମିତି କିଛି ଜବରଦସ୍ତି ନାହିଁ, ମୋ ମାଇକିନା ତ ମୁଁ ରଖିକି କହୁଛି ନା, ଆଉ ଜବରଦସ୍ତି କ'ଣ ପାଇଁ କରିବି ତାଙ୍କେ? ତାଙ୍କେ ମୋତେ ବାସ୍ ସହଯୋଗ କଲେ, ବାସ୍ ଏଇଟା କଲେ, ତାପରେ ଦେଖିକି ଟ୍ରାକ୍ କରିକି ମୋତେ ଗଲେ, ଖୋଜିକି ଆଣିଲେ, ଆଉ ସେଥିପାଇଁ ମୁଁ ପ୍ରମିଳା ମା ସାଥିରେ ମୁଁ ଏବେ ଆସୁଛି। ବେଙ୍ଗଲୋର ଭଙ୍ଗାରପେଟରୁ ମୋତେ ପ୍ରମିଳା ମା ବସେଇକି ସେଇଠୁ ଆସିଲେ। ମୁଁ ଏମିତି ଲଭ୍ ମ୍ୟାରେଜ୍ କରିକି ମୁମ୍ବାଇ ଆମେ ପଳେଇ ଯାଇଥିଲେ 2021 ସାୟଦ 21 ଏମିତିରେ ପଳେଇ ଯାଇଥିଲେ। ପ୍ରୋବ୍ଲେମ୍ କିଛି ନାହିଁ, ମତଲବ ଏମିତି ମତଲବ କଥା ତ ଆମର ତାଙ୍କର କେମିତି କ'ଣ କାହା କଥା ଶୁଣିକି ଏମିତି ଟେନସନ୍ ଆସିଲା। ତାପରେ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଲାରୁ ମୁଁ ଏମିତି ଛାଡ଼ି ପଳେଇ ଯାଇଥିଲି। ହଁ, ସମାଧାନ ହେଇଯାଇ ଚାହୁଁଛି, ମୁଁ ବି ଚାହୁଁଛି ସମାଧାନ ହେଇକି ମୋ ୱାଇଫ୍ ମୋ ପାଖରେ ରହିବ, ମୁଁ ବି ଚାହୁଁଛି ଏଇଟା।